ଦଳମୁକ୍ତ କରାଯାଉ ନାହିଁ। କ'ଣ ମନୋବୃତ୍ତି ନେଇକି ପ୍ରଶାସନ ଏ କାମ କରୁଛି, ସେ କଥା ପ୍ରଶାସନ ହିଁ ଜାଣିଥିବ। ଏ କଥାକୁ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଉଚିତ। କାରଣ ଇଏ ଛୋଟିଆ ଠାକୁର ନୁହନ୍ତି ଆଉ ଇଏ ଛୋଟିଆ କଥା ବି ନୁହେଁ। ନିଜର ସମ୍ମାନ ହାନି ହେବା କଥାକୁ ବିଚାର କରିକି ମୁଁ ସେଠାରୁ ନିଜେ ପଳେଇ ଆସିଲି ସତ, କିନ୍ତୁ ଆଉ କୌଣସି କଥାକୁ ଆଉ ପଚାରିଲି। ଦେଖନ୍ତୁ, ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଏଇ ଦଳର ସମସ୍ୟା ଥିଲା। ବର୍ତ୍ତମାନ ଏ ସରକାର 2 ବର୍ଷ ପରେ ହେଲାଣି, ଏ ଦଳ ସମସ୍ୟା ରହିଛି। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ। କାରଣ ବିନ୍ଦୁସାଗର ଭଳିଆ ପୁଷ୍କରଣୀ ପୌରାଣିକ ପୂର୍ଣ୍ଣ, ଐତିହାସିକ ପୂର୍ଣ୍ଣ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ 22 ଦିନ ଚନ୍ଦନ ଯାତ୍ରା ହୁଏ, ସିଏ ହେଉଛି ମୁଖ୍ୟ ପୁଷ୍କରଣୀ, ଯେଉଁଥିରେ ମହାପ୍ରଭୁ ଲିଙ୍ଗରାଜ ଚନ୍ଦନ ଯାତ୍ରା କ୍ରୀଡ଼ା କରନ୍ତି। କିନ୍ତୁ ଦୁଃଖ ଆଉ ପରିତାପ୍ତର ବିଷୟ, ମାନେ ଦୀପ ତଳ ଅନ୍ଧାର ଭଳିଆ ରାଜଧାନୀ, ମାନେ ଯେଉଁ କହନ୍ତିନି ମଧ୍ୟ ଭାଗରେ ଏ ବିନ୍ଦୁସାଗର ଅବସ୍ଥିତ। କିନ୍ତୁ ଏ ଦଳ ଏମିତି ସାଲୁବାଲୁ ହେଇକି ରହିଛି ସତ, ପ୍ରଶାସନ ଟିକେ ଟିକେ ତାକୁ ଉଖୁରିଲା ଭଳିଆ ସଫା କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ସଫା କରାଯାଉ ନାହିଁ, ଦଳମୁକ୍ତ କରାଯାଉ ନାହିଁ। କ'ଣ ମନୋବୃତ୍ତି ନେଇକି ପ୍ରଶାସନ ଏ କାମ କରୁଛି, ସେ କଥା ପ୍ରଶାସନ ହିଁ ଜାଣିଥିବ। କାରଣ ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ସେ କାହିଁକି ନୀରବତା ଭାବରେ ବସି ରହିଛନ୍ତି ଏବଂ ଜଣେ ଜଣଙ୍କ ଉପରେ ଦୋଷାରୋପ ନ ଦେଇକିରି ଦୂରେଇ ଯାଉଛନ୍ତି, ସେ କଥା ସେଇମାନେ ହିଁ ଜାଣିଥିବେ। କାରଣ ମହାପ୍ରଭୁ ଲିଙ୍ଗରାଜ ଛୋଟିଆ ଠାକୁର ନୁହନ୍ତି। ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରା ଯେଉଁ 22 ଦିନ ଯାଏଁ ହୁଏ, ମହାପ୍ରଭୁ ଲିଙ୍ଗରାଜ ଚାପରେ ବସିକିରି ବିନ୍ଦୁସାଗରର ଚତୁଃପାର୍ଶ୍ୱ ଭଉଁରୀ ଖେଳି ଖେଳି ଶେଷରେ ଜଗତିକି ଯାଇଥାନ୍ତି। ଆଉ ସେଠାରେ ମହାପ୍ରଭୁ ଯେଉଁ କୁଣ୍ଡ ଅଛି, ସେ କୁଣ୍ଡରେ ବିଶ୍ରାମ ନେଇଥାନ୍ତି, ପୁନର୍ବାର ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ଇଏ ହେଉଛି ପ୍ରଭୁଙ୍କର ନୀତି ରୀତିନୀତି। ମୁଁ ପ୍ରଥମେ ତ ମନ୍ଦିର ପ୍ରଶାସନକୁ ଦୋଷାରୋପ ଦେବି, କାରଣ ଯେହେତୁ ଲିଙ୍ଗରାଜ ମହାପ୍ରଭୁଙ୍କର ଏ ପୁଷ୍କରଣୀଟି ମନ୍ଦିର ସହିତ ସମ୍ପୃକ୍ତ, ମନ୍ଦିର ପ୍ରଶାସନ ଏସବୁ ଜିନିଷର ପ୍ରଥମେ ତଦାରଖ କରିବା ଉଚିତ, ଯାହାଦ୍ୱାରା କି ଲିଙ୍ଗରାଜଙ୍କର ନୀତିକାନ୍ତି କିପରି ଭାବରେ ସୁଚାରୁ ରୂପରେ ହେଇପାରିବ। କାରଣ 22 ଦିନ ଯାକ ଲିଙ୍ଗରାଜ ଯେତେବେଳେ ଚନ୍ଦନ ଯାତ୍ରାରେ ଜଳକ୍ରୀଡ଼ା କରିବେ, ସେ କିପରି ଭାବରେ ସୁଚାରୁ ରୂପେ କରିବେ, ସେ କଥାକୁ ମନ୍ଦିର ପ୍ରଶାସନ, ଯେଉଁ ମନ୍ଦିରର ଯେଉଁ କମିଟି କରାଯାଇଛି, ସେମାନେ ଏକୁ ତଦାରଖ କରିବା କଥା। ଦ୍ୱିତୀୟତଃ ସ୍ଥାନୀୟ ଜନପ୍ରତିନିଧି ଯିଏକି ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ ତାଙ୍କର ବସବାସ, ସେକୁ ସେ ଅନୁଧ୍ୟାନ କରିବା କଥା। ତୃତୀୟତଃ BMC ବା ଯେଉଁ OBCC ନେଇଛି କାମ, ସେ କାମ ସେ କେତେବେଳେ କ'ଣ କରିବ ସେଇଟା ପଛ କଥା, କିନ୍ତୁ ବର୍ତ୍ତମାନ ଯେଉଁଟା ଆନୁଷଙ୍ଗିକ ଜିନିଷ, ଯେଉଁଟା ଆବଶ୍ୟକ ଜରୁରୀକାଳୀନ ସ୍ଥିତିରେ, ସେଇଟାକୁ ଆଗ କରିବା କଥା। ସେ କଥାକୁ କୌଣସି ଯେଉଁ ମନ୍ଦିର ପ୍ରଶାସନ ହେଉ, ସେ ଜନପ୍ରତିନିଧି ହୁଅନ୍ତୁ କି OBCC ହେଉ କି BMC ହେଉ, ଏ କୌଣସି ଲୋକ ଏଥିପ୍ରତି ଦୃଷ୍ଟିପାତ ଦେଉନାହାନ୍ତି। କ'ଣ ପାଇଁ ସେ କଥା ସିଏ ଜାଣନ୍ତି, ପ୍ରଭୁ ଲିଙ୍ଗରାଜ ଜାଣନ୍ତି। ନିଶ୍ଚିନ୍ତ ଭାବରେ ଏ କଥା ତ ମୋ ପାଖେ ଖବର ନାହିଁ, କିନ୍ତୁ ଆକ୍ଚୁଆଲି ଯଦି ଆମର ସାଧାରଣ ସାଧାରଣ ଜିନିଷରେ ଆମେ ନୀତି ବନ୍ଦ କରିଦେଉଛେ, ତାହେଲେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେତେବେଳେ ଏତେ ବଡ଼ ଯାତ୍ରା, ଆଉ ଏଇ ଯାତ୍ରା କିପରି ରୂପରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନଙ୍କୁ ଭକ୍ତିର ଭାଗବେଗରେ ଯେଉଁ ବାନ୍ଧି ରଖିବାର ବ୍ୟବସ୍ଥା ସହିତ ଯେଉଁ ଚନ୍ଦନ ଯାତ୍ରାଟି ହୁଏ, ସେ ଚନ୍ଦନ ଯାତ୍ରାରେ ଯେଉଁ ସମସ୍ୟା ଉପୁଜୁଛି ଦଳକୁ ନେଇକିରି, ଯେଉଁ ଦଳ ଯୋଗୁଁ ଯେଉଁ ଆମର କୈବର୍ତ୍ତ ସେବାୟତ ଭାଇମାନେ, ଯେଉଁମାନଙ୍କୁ ଆମେ ନାଉରିଆ ଭାଇମାନେ କହୁଛେ, ସେମାନେ କାତ ମାରିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ କଥାକୁ ନିଶ୍ଚିନ୍ତ ଭାବରେ ସେବାୟତମାନେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ଦରକାର। ଆଉ ଯେଉଁ ପ୍ରମୁଖ ନିଯୋଗମାନେ ଅଛନ୍ତି, ସେମାନେ ମଧ୍ୟ ଏ କଥାକୁ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଉଚିତ।
କାରଣ ଇଏ ଛୋଟିଆ ଠାକୁର ନୁହନ୍ତି ଆଉ ଇଏ ଛୋଟିଆ କଥା ବି ନୁହେଁ। ପୂର୍ବରୁ ସ୍ଥାନୀୟ କର୍ପୋରେଟରମାନଙ୍କ ସହିତ ଆଲୋଚନା କରୁଥିଲି, ସିଏ ଏଥିପ୍ରତି ତାଙ୍କର ତିଳେ ମାତ୍ର ମାନେ କୌଣସି ନଜର ନାହିଁ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ମୋତେ ସେତେବେଳେ କହିଥିଲେ ବର୍ଷକୁ ଦୁଇଥର ସଫା କରାଯାଏ, ଗୋଟେ ହେଉଛି ଚନ୍ଦନ ଯାତ୍ରା ଆଉ ଗୋଟେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ସମୟରେ। ତ ମୁଁ କହିଲି ଏହାର ଗୋଟେ ସମ୍ପୂର୍ଣ୍ଣ ଭାବରେ କେମିତି ବିନ୍ଦୁସାଗର ଦଳମୁକ୍ତ ହେବ ଆଉ ପରିଷ୍କାର ପରିଚ୍ଛନ୍ନ ରହିବ, ସେ କଥାକୁ ସମସ୍ତେ ବିଚାର କରିବା ଦରକାର। ସେ କହିଲେ ଏଇଟା ବିଏମ୍ସି ନେଇଛି, ବିଏମ୍ସି କ'ଣ ଏବେ ଓବିସିସି ନେଇଛି, ଏମିତି ହେଇକିରି ସେ କାଦୁଅ ଛିଟା ଭଳିଆ କଥାବାର୍ତ୍ତା କରିକି ନିଜେ ଓହରି ଗଲେ। ତେଣୁକରି ନିଜେ କହିକିରି ନିଜର ସମ୍ମାନ ହାନି ହେବା କଥାକୁ ବିଚାର କରିକି ମୁଁ ସେଠାରୁ ନିଜେ ପଳେଇ ଆସିଲି ସତ, କିନ୍ତୁ ଆଉ କୌଣସି କଥା ତାକୁ ଆଉ ପଚାରିଲି ନାହିଁ। ଲିଙ୍ଗରାଜଙ୍କ ପ୍ରତି ମାନେ କାହାର ତିଳେ ମାତ୍ର ଆନ୍ତରିକତା ନାହିଁ ବୋଲି ମୁଁ ନିଜେ ଅନୁଭବ କରୁଛି ନା। କାରଣ ଦେଖନ୍ତୁ, ଚନ୍ଦନ ଯାତ୍ରା ଚତୁର୍ଥ ଦିନରେ ପହଞ୍ଚିଲାଣି, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ବି ଦଳ ସଫା କରାଯାଇନି। କାରଣ ଚାପଟି ଯେତେବେଳେ ମଠଘାଟରୁ ବାହାରୁଛି ସିଧା ଜଗତିକି ଯାଉଛି, ଆମେ ସେ ଚିତ୍ର କେବେ ଦେଖିନୁ। ଚାପଟି ବିନ୍ଦୁସାଗର ଚତୁଃପାର୍ଶ୍ୱରେ ଖେଳି ଖେଳିକା, ଭଉଁରୀ ଖେଳି ଖେଳିକା ଜଗତିରେ ପହଞ୍ଚିଥାଏ। ସେ କଥା ଆଜି କେଉଁଠି ନା କେଉଁଠି ଲୁପ୍ତ ହେବାକୁ ଯାଉଛି, କାରଣ ଏଇ ଦଳ ସମସ୍ୟା ଯୋଗୁଁ। ଦେଖନ୍ତୁ, ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଏଇ ଦଳର ସମସ୍ୟା ଥିଲା, ବର୍ତ୍ତମାନ ଏ ସରକାର 2 ବର୍ଷ ପରେ ହେଲାଣି ଏ ଦଳ ସମସ୍ୟା ରହିଛି। ଇଏ ଦୀର୍ଘ 10-15 ବର୍ଷ ହେଲାଣି ଏ ଦଳ ସମସ୍ୟା ରହୁଛି। କାରଣ ଯେବେଠୁ ଏକାମ୍ର ଯେଉଁ ପାର୍କ ତିଆରି ହେଇଛି, ସେଠି ପଦ୍ମ ନାଡ଼ା ପକାଗଲା, ଆଉ ସେ ପଦ୍ମ ନାଡ଼ା ଯୋଗୁଁ ଏ ଦଳ ଧୀରେ ଧୀରେ ବିନ୍ଦୁସାଗରକୁ ଗ୍ରାସ କରି ଆଜି ଏ ପରିସ୍ଥିତିରେ ପହଞ୍ଚେଇଛି।